ରାଜଧାନୀ ନୂଆଦିଲ୍ଲୀରେ ଡେଲିଭରି ବୟ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏବେ ଜଣେ କାମବାଲି କରୋନା ସଂକ୍ରମିତ ହୋଇଛନ୍ତି। ଏହି କାମବାଲିଙ୍କ ପାଇଁ ଅନେକ ବ୍ୟକ୍ତି ସଂକ୍ରମିତ ହୋଇଥିବା ଖବର ମିଳିଛି। ଦିଲ୍ଲୀର ରାମପୁର ପ୍ରୀତମପୁର ଅଞ୍ଚଳରେ 20ରୁ ଅଧିକ ବ୍ୟକ୍ତି ସଂକ୍ରମିତ ହୋଇଥିବା ବେଳେ 750ରୁ ଅଧିକ ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନ କରାଯାଇଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଜିଲ୍ଲାପାଳ କହିଛନ୍ତି ଯେ ମେ 24ରେ କାମବାଲିଙ୍କ ପାଇଁ କରୋନାର ପ୍ରଥମ ମାମଲା ସାମ୍ନାକୁ ଆସିଥିଲା। ଏହାପରେ ଅନ୍ୟ ମାମଲା ସାମ୍ନାକୁ ଆସିବା ପରେ ପ୍ରୀତମପୁର ଅଞ୍ଚଳକୁ ସିଲ୍ କରି ଦିଆଯାଇଥିଲା। ମହିଳାଙ୍କ ପାଇଁ ପ୍ରଥମେ ଜଣେ ଶିଶୁ ଓ ପରିବାରର ଅନ୍ୟ ସଦସ୍ୟ ସଂକ୍ରମିତ ହୋଇଥିଲେ। ଏହି ମହିଳାଙ୍କ ପାଇଁ 20ରୁ ଅଧିକ ବ୍ୟକ୍ତି ସଂକ୍ରମିତ ହୋଇସାରିଛନ୍ତି। ଏହା ସହ 750ରୁ ଅଧିକ ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। କ୍ୱାରେଣ୍ଟାଇନରେ ରହିଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏହା ସହ ଏହି ଅଞ୍ଚଳକୁ ସାନିଟାଇଜ କରାଯିବା ସହ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ ମାମଲା ଅଧିକ ବଢିବ ବୋଲି ଆଶଙ୍କା କରାଯାଉଛି। ଏହି ଘଟଣା ପରେ ଦିଲ୍ଲୀରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 25,000 ଅତିକ୍ରମ କରି 25,004ରେ ପହଞ୍ଚି ସାରିଛି। ଏହା ସହ ଏଠାରେ କରୋନା 650 ଜଣଙ୍କ ଜୀବନ ମଧ୍ୟ ନେଇ ସାରିଲାଣି। Bureau report, Swastik news. ଶୁକ୍ରବାର ଅପରାହ୍ନରେ ଗଞ୍ଜାମ ମହିଳା କଂଗ୍ରେସର ଜିଲ୍ଲା ସଭାପତି ସ୍ୱରୂପା ତ୍ରିପାଠୀଙ୍କ ନେତୃତ୍ୱରେ ରଙ୍ଗେଇଲୁଣ୍ଡା ବ୍ଲକର କନିସିଠାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ପ୍ରବାସୀ ଫେରନ୍ତା ଶ୍ରମିକମାନଙ୍କୁ ରନ୍ଧା ଖାଦ୍ୟ, ଅଣ୍ଡା ବିରିୟାନୀ, ମାଜା, ପାଣି ବୋତଲ, ସାନିଟାଇଜର ସହ ଶାଢ଼ୀ ବଣ୍ଟନ କରାଯାଇଥିଲା।
ଗଞ୍ଜାମ ଜିଲ୍ଲା ମହିଳା କଂଗ୍ରେସ ପ୍ରେସିଡେଣ୍ଟ।
ଆଜି ଏଇ ଯେଉଁ ପ୍ରବାସୀ ଓଡ଼ିଆମାନଙ୍କୁ ଯେଉଁ ଖାଦ୍ୟ ବଣ୍ଟନ, ତାକୁ କ'ଣ କଥା?
ଆମର ପିସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏବଂ ଏଆଇସିସିର ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ସୁସ୍ମିତା ଦେବ ଏବଂ ସନ୍ଧ୍ୟା ସାହୁଲେଖା ଆମର ଓଡ଼ିଶା ଇନଚାର୍ଜ, ସେମାନଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆଜି ମହିଳା କଂଗ୍ରେସକୁ ଧରି ଏବଂ ମୋର କଂଗ୍ରେସ ଭାଇ ଭଉଣୀମାନଙ୍କୁ ଧରି ଆଜିର ଏହି ପ୍ରୋଗ୍ରାମ ଆୟୋଜନ କରିଛି। ଏଥିରେ ଆମେ ଯେଉଁ ଆମର ଯେଉଁ ପ୍ରବାସୀ ଭାଇ ଓ ଭଉଣୀମାନେ ଆସୁଛନ୍ତି ବାହାର ରାଜ୍ୟରୁ ବସ୍ ଦ୍ୱାରା, ସେଥିରେ ସେମାନଙ୍କୁ ଆମେ ଦେଉଛୁ ଇଏ ଖାଇବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ଆମର ଯାହା କିଛି ଶାଢ଼ୀ ପିନ୍ଧିବା ପାଇଁ ଶାଢ଼ୀ ଏବଂ ସେମାନଙ୍କ ଟୁଥବ୍ରଶ୍, ସାନିଟାରୀ ନାପକିନ୍ ଇତ୍ୟାଦି ସବୁ ସେଥିରେ ବ୍ୟବସ୍ଥା କରାହେଇଛି।
ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାମାରୀ କରୋନା ସାରା ଦେଶ ଓ ରାଜ୍ୟରେ ଦିନକୁ ଦିନ ତାର କାୟା ବିସ୍ତାର କରିବାରେ ଲାଗିଛି। ମହାମାରୀ କରୋନାକୁ ନେଇ ସାରା ବିଶ୍ୱବାସୀ ଭୟଭୀତ ହୋଇଥିବା ବେଳେ ଯେଉଁ ଯୋଦ୍ଧାମାନେ ନିଜ ପରିବାରକୁ ଛାଡ଼ି ଆଗଧାଡ଼ିରେ ରହି ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ଦିନରାତି ଅହରହ ଚେଷ୍ଟା ଜାରି ରଖିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଓ ସେମାନଙ୍କ ସେବା ମନୋବଳ ଦୃଢ଼ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୁଆଇ ଗ୍ରାମଠାରେ ଗଢ଼ି ଉଠିଥିବା ଅଗ୍ରଣୀ ବୈଷୟିକ ଶିଳ୍ପ ତାଲିମ କେନ୍ଦ୍ର ସାଧନା ଶିଳ୍ପ ତାଲିମ କେନ୍ଦ୍ର ପକ୍ଷରୁ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଗ ମେଲାକୁ ପଛ ମେଲା, ପୁଣି ଉପରେ ଉଡ଼ିଗଲାଣି ଚାଳ ଝାଟିମାଟି ଘର ଖଣ୍ଡେ। ଅନାହାରେ ଜୀବନଯାପନ କରୁଛନ୍ତି ଦୁର୍ଗା। ଯୋଜନା ଉପରେ ଯୋଜନା ସରକାର କରୁଛନ୍ତି, ହେଲେ ଦୁର୍ଗା ଭଳି ଲୋକଙ୍କ ପାଇଁ ସାତ ସପନ। ବର୍ଷେ ପୁରି ଯାଇଥିଲେ ମଧ୍ୟ ଫନିରେ ଭାଙ୍ଗିଥିବା ଘରକୁ ସୁଧାରି ପାରିଲେନି ସେ। ଫନି ସହାୟତା ତ ଦୂରର କଥା, ସରକାରୀ ବାବୁଙ୍କ ନଜରରେ ଆସିପାରିଲାନି ଏ ଦୃଶ୍ୟ। ସୂଚନା ଥାଉ କି ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତର ନିଶିମଳା ଗାଁର ଦୁରି ମଲ୍ଲିକ ଦୀର୍ଘ ବର୍ଷ ହେଲା ସ୍ୱାମୀକୁ ହରାଇ ଦୁଇ ପୁଅଙ୍କୁ ନେଇ ରହୁଥିଲେ। ବଡ଼ ପୁଅଟି ପାଗଳ, ସାନ ପୁଅ ଏକ ଅଟୋ ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ଲକଡାଉନ ଘୋଷଣା ପରେ ରୋଜଗାର ସମ୍ପୂର୍ଣ୍ଣ ବନ୍ଦ। ଓଳିଏ ଖାଇଲେ ଓଳିଏ ଉପାସ। ସରକାରୀ ସହାୟତା କହିଲେ କେଇ କିଲୋ ଚାଉଳ ସହ 500 ଟଙ୍କାରେ ପରିବାର ଚଳିବା ଅସମ୍ଭବ ହୋଇପଡୁଛି। ଦେହ ପା ପାଇଁ ଧାର ଉଧାର କରିବାକୁ ପଡୁଛି। ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ସୁଦୀପ ସାମଲ ଏବଂ ଚର୍ଚ୍ଚିତ ମାହାଲା ଏହି ମହିଳାଙ୍କୁ ଶୁଖିଲା ଖାଦ୍ୟ ଦେବା ସହ ସରକାରୀ ସହାୟତା ତୁରନ୍ତ ପ୍ରଦାନ କରିବାକୁ ଦାବି କରିଛନ୍ତି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାତି ଅଧିଆ ମେସିନରେ କାମ କରି ଠିକାଦାର ଫେରାର ହେଲେ ସୂଚନା ନାହିଁ। ସରପଞ୍ଚ କିମ୍ବା ପିଓଙ୍କ ପାଖରେ ସୂଚନା ଥାଉ କି ବଡ଼ଚଣା ବ୍ଲକ ଛତିଆ ପଞ୍ଚାୟତର ଅମରାବତୀ ପାଟଣାରୁ ସୋଲର ପର୍ଯ୍ୟନ୍ତ ବିନା ଫଳକରେ କାମ ସାରିଲାଣି, ଯାହାକି ଛତିଆ ଏନ୍ଏଚ୍ 16 ଠାରୁ ମାତ୍ର 100 ମିଟର ଦୂରରେ ଏହି କାମ ହେଉଥିବା ବେଳେ ସ୍ଥାନୀୟ ସରପଞ୍ଚ, ଭିଏଲଡବ୍ଲ୍ୟୁ, ଜିଆର୍ଏସ୍କୁ ଫୋନ ଯୋଗେ ପଚାରିବାରୁ ସେମାନେ କହୁଛନ୍ତି ଯେ କୋଉ କାମ, କୋଉଠି ଆମେ ତ ଜାଣିନାହୁଁ। ହେଲେ ଏଠି ପ୍ରଶ୍ନ ଉଠୁଛି, କିଏ କରୁଛି କାମ, ପୁଣି ବିନା ଫଳକରେ, ପ୍ରଶାସନର ଅଗୋଚରରେ, କାହା ସ୍ୱାର୍ଥରେ?
ଏ କାମ ହେଉଛି, ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି।
ସରପଞ୍ଚ, ସୋଲର ପଞ୍ଚାୟତ, ନୀଳମଣି ରାଉତ।
ଆପଣ ଯେଉଁ ଅଭିଯୋଗ ଉଠେଇଛନ୍ତି, ଯେଉଁ ଅମରାବତୀ ପଟ୍ଟନାୟକ ଆପଣ ସୋଲର ଗ୍ରାମ ପଞ୍ଚାୟତକୁ ଯେଉଁ ସଂଯୋଗ କରୁଥିବା ଯେଉଁ ରାସ୍ତା ହେଇଛି, ଜଙ୍ଗଲ କିସମରେ ଯେଉଁ ରାସ୍ତା ନିର୍ମାଣ ହେଇଛି ବାଟି ଜେସିବି ଦ୍ୱାରା, ସେ ନେଇକି ଆପଣ ଅଭିଯୋଗ କରିଛନ୍ତି। ଅଭିଯୋଗ ବିଷୟରେ କିଛି କୁହନ୍ତୁ।
ପ୍ରଥମତଃ ସେ ଯେଉଁ ରାସ୍ତା ହେଉଛି, ମୋ ପାଖରେ କିଛି ଆମକୁ କିଛି ଅବଗତ ନଥିଲା। ମୋ ଗ୍ରାମବାସୀ ମୋତେ ଆସି କହିବା ଦ୍ୱାରା ମୁଁ ଜାଣିଲି ଯେ ଗୋଟେ ରାସ୍ତା ତିଆରି ହେଉଛି ଉଦାସ ଆଶ୍ରମ ପାଖରୁ ସେ ଛତିଆ ପଞ୍ଚାୟତ ରାସ୍ତା। କିଛି ଲୋକ ଅଭିଯୋଗ କଲେ ଯେ ଏଇଟା ହେଉଛି ଆମ ଅଞ୍ଚଳ ସୋଲର ମୌଜା, ଏଇଠି ସେମାନେ ରାସ୍ତା କେମିତି କରୁଛନ୍ତି? ତେଣୁ ଏ ନେଇ ମୁଁ ତାଙ୍କ ଛତିଆ ପଞ୍ଚାୟତର ପିଓଙ୍କୁ ମଧ୍ୟ କହିଥିଲି, ପଚାରିଥିଲି।
କ'ଣ କହିଥିଲେ ପିଓ ଆପଣଙ୍କୁ?
ହଁ, ମୋ ପିଓ କହିଥିଲେ ଯେ ମୁଁ ଜାଣିନି ସେ କେଉଁଥର କାମ, ମୋତେ ଟିକେ କହିଥିଲେ ଯେ SFC ବା CFCରୁ କେଉଁ ଯୋଜନାରୁ କାମ ହେଉଛି ବୋଲି। କିନ୍ତୁ ମୁଁ ପ୍ରକୃତରେ ଅବଗତ ନୁହେଁ ଯେ ସେ କେଉଁ ଯୋଜନାରେ କାମ ହେଉଛି।
ପିଓ ବି ଅବଗତ ନଥିଲେ କାମ ବିଷୟରେ?
ଆଉ ପିଓ କହିଲେ ମୋତେ CFC SFC କିଛି କହିଛନ୍ତି, ଯାହାକି ମୋର ମନେ ନାହିଁ।
କେଉଁମାନେ କାମ କରୁଥିଲେ ଆପଣ?
ନା, ମୁଁ ସେ ବିଷୟରେ ବି ଜାଣିନାହିଁ।
ଏଟା କେମିତି କାମ ହେଉଥିଲା?
କାମ ତ ଯେତିକି ଦେଖାହେଇଛି, ସେଠି ଦୁଇ ପଟେ କ'ଣ ଖୋଳା ହେଇଛି।
କେମିତି କାମ ହେଉଥିଲା?
ମେସିନ୍ JCB ଦ୍ୱାରା ଖୋଳା ହେଇକି ତା ଦେହରେ ମଝି ରାସ୍ତାରେ ପଡ଼ିଛି ବୋଲି ମୁଁ ଦେଖିଲି। କିନ୍ତୁ ମୋର ଅଭିଯୋଗ ହେଉଛି, ଛତିଆ ପଞ୍ଚାୟତର ଡେଭଲପମେଣ୍ଟ କାମ ହେବା ଦରକାର, ଉନ୍ନତିମୂଳକ କାମ ହେବା ଦରକାର, ସେ ବି ଆବଶ୍ୟକ ଅଛି। କିନ୍ତୁ ମୋର ଅଭିଯୋଗ ହେଉଛି ଯେ ମୋ ଗ୍ରାମବାସୀଙ୍କର ଅଭିଯୋଗ ହେଉଛି ଯେ ସୀମା ନିର୍ଦ୍ଧାରଣ କରି କାମ ହେଉ।
ସେ ରାସ୍ତାର ଆରମ୍ଭ ସ୍ଥଳ ଯେଉଁ ଛତିଆ ଠାରୁ, ଛତିଆ ଅମରାବତୀ ଠାରୁ ଆରମ୍ଭ ହୋଇକି ସଂଯୋଗ କେଉଁଠି କରୁଛି?
ମୁଁ ଆକ୍ଚୁଆଲି ସେ ପ୍ରୋଜେକ୍ଟ ବିଷୟରେ ମୋର କିଛି ଧ୍ୟାନ ମୋର ନାହିଁ, ମୁଁ ଜାଣିନାହିଁ। କିନ୍ତୁ ମୋର ଗୋଟିଏ ଅଭିଯୋଗ ହେଉଛି ଯେ ଆମ ସୀମା ନିର୍ଦ୍ଧାରଣ କରି କାମ ହେଉ। ଆଉ ସେ କେଉଁ ଯୋଜନାରେ କରୁଛନ୍ତି କି କେମିତି କରୁଛନ୍ତି, ସେ ଛତିଆ ପଞ୍ଚାୟତ ତାଙ୍କ ପଞ୍ଚାୟତ କଥା ସେମାନେ କହିବେ।
ଯେଉଁଠି ରାସ୍ତା ନାହିଁ, ଜଙ୍ଗଲ ଜମି କିସମରେ କାମ ହେଉଛି, କେତେ ଦୂର ସମ୍ଭବ?
ନା, ମୁଁ ସେ ପଞ୍ଚାୟତ ବିଷୟରେ ମୁଁ କହିବାକୁ ଚାହୁଁନି, ମୋତେ ଦୟା କରିକି କୁହନ୍ତୁ। କିନ୍ତୁ ମୋ ପଞ୍ଚାୟତ କଥା କହୁଛି। ଆମେ ତ ଜାଣିଛୁ ଧନିଆ ପାହାଡ଼ ଚାରିପଟରେ ପ୍ରାୟ ସବୁ ଜଙ୍ଗଲ କିସମ, କିନ୍ତୁ ହେଇଥାଇପାରେ ସେ ଜାଗା କ'ଣ ଥାଇପାରେ, ସେ ପଞ୍ଚାୟତ କହିପାରିବ କି ସେ RI division ଖୋଜିଲେ ଆପଣମାନେ ଜାଣିପାରିବେ।
ତଥାପି ଆପଣ ସରପଞ୍ଚ ହିସାବରେ ଏଇଟା ଲିଗାଲି ନା ଇଲିଗାଲି ଭାବୁଛନ୍ତି?
ନା, ଲିଗାଲି ଇଲିଗାଲି କହିବାଟା ମୋ ପକ୍ଷରେ ସମ୍ଭବ ନୁହେଁ, କାରଣ ସେ ପଞ୍ଚାୟତର ଉନ୍ନତିମୂଳକ କାମ, ସେମାନେ ତାଙ୍କ ପଞ୍ଚାୟତ କାମ ଦେଖିବେ। କିନ୍ତୁ ମୋର ଗୋଟିଏ ଅଭିଯୋଗ ଯେ ସୀମା ନିର୍ଦ୍ଧାରଣ କରି କାମ କରାଯାଉ।
ଏ ବିଷୟରେ କ'ଣ କହିବ? ଏ ବିଷୟରେ ଜବରଦସ୍ତ କରୁଛନ୍ତି ଏଠି ଆସିକିରି ଆମ ପଞ୍ଚାୟତ ଭିତରେ। ଏ ସୀମା ଡେଇଁ ଆସୁଛନ୍ତି ଆମ ଇଏକୁ, ଆମେ ରୋକିଲା ପରେ ରୋକୁନାହାନ୍ତି। ଆମ ତହସିଲଦାର, BDO ସମିତି ଅଭିଯୋଗ ଦେଲା ବି ସେ ମାନୁନାହାନ୍ତି। ଜୋର ଜବରଦସ୍ତ କରୁଛି ଉଦାସ ଆଶ୍ରମ ଜୋର ଜବରଦସ୍ତ। ଆକୁ ଯଦି ବନ୍ଦ ନ କରାଯାଏ, ଆମ ଗ୍ରାମବାସୀ ପାଇଁ ଯାଇକିରି ସେଠି ଅନଶନ କରିବାରେ
ଏ ଯୋଉ ରାସ୍ତା ହେଉଛି କ'ଣ କିସମାର କ'ଣ ଅଛି?
କିସମ ଜଙ୍ଗଲ କିସମ, ଅନାବାଦୀ, ଆର କିଛି ରାସ୍ତା ଗୁଡ଼ା ପ୍ରୁଫ୍ ନାହିଁ।
ଏଥିରେ କିଏ କରୁଛନ୍ତି ବୋଲି ଆପଣ କାହାକୁ ସମ୍ପୃକ୍ତ ଅଛନ୍ତି, କିଏ କାହାକୁ ଭାବୁଛନ୍ତି?
ଛତିଆ ପଞ୍ଚାୟତ କରୁଛି, ଉଦାସ ଆଶ୍ରମ କରୁଛି, ମିଶିକିରି କରୁଛନ୍ତି। ଛତିଆ ପଞ୍ଚାୟତ ତାଙ୍କର ଅଲଗା ରାସ୍ତା ନ କଥା, ସେ ଆମ ସୀମା ଭିତରେ କାହିଁ ସେ ରାସ୍ତା କରୁଛନ୍ତି?
ସେ କ'ଣ
ରାତିରେ ଫେରି କରୁଛନ୍ତି, ଦିନରେ କରୁନାହାନ୍ତି। ରାତିରେ JCB ତାଡ଼ି ରାତିରେ କରୁଛନ୍ତି କାମ।
ମାନେ ଆପଣଙ୍କ କ'ଣ ଅଭିଯୋଗ, ମୋତେ କ'ଣ ଆପଣଙ୍କ ସୀମାରେ ରାସ୍ତା କରୁଛନ୍ତି?
ନା, ଆମ ଅଭିଯୋଗ ସେଠି ଆମର ଆମ ସୀମା ଭିତରୁ ସେ କାହିଁ ଆସିବେ? ତାଙ୍କର ସେ ଆମର ଇଆଡ଼ୁ ବନ୍ଦ କରାହବ।
ଆଉ ଶେଷରେ କ'ଣ କହିବେ ଆପଣ, ପ୍ରଶାସନ କ'ଣ ଜଣାଇ ଚାହୁଁଛନ୍ତି?
ପ୍ରଶାସନ ଜଣାଇଛି, ସବୁଆଡ଼େ ଜଣାଇଛି। ପ୍ରଶାସନ କ'ଣ, ପ୍ରଶାସନ ଏତେ ଶୁଣୁନି। ଇଲିଗାଲ କାମ ଏଗୁଡ଼ା ବନ୍ଦ କରିବାକୁ ଆମେ କହୁଛୁ। ପ୍ରଶାସନକୁ ଅନୁରୋଧ କରୁଛୁ, ଇଲିଗାଲ କାମ ବନ୍ଦ କରନ୍ତୁ, ବନ୍ଦ ନ
ତେବେ ଏଠାରେ ବଡ଼ କଥା ହେଉଛି, ପାଖରେ ଏକ ଶ୍ମଶାନ ଅଛି। ସତରେ କଣ ଭୂତ କରୁଛି? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ସମସ୍ତଙ୍କ ମନରେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳର ବହୁ ପୁରାତନ ଜଳ ପ୍ରକଳ୍ପ ଅରୁଣାଞ୍ଚଳ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମରାମତି ଅଭାବରୁ ଧ୍ୱଂସାଭିମୁଖୀ ହୋଇଛି। ସୁନ୍ଦର ପ୍ରାକୃତିକ ପରିବେଶ ତଥା ଲଙ୍କାଗଡ଼ ପାହାଡ଼ର ପାଦଦେଶରେ ଥିବା ପ୍ରକଳ୍ପଟି ଶ୍ରୀହୀନ ଦେଖାଯାଉଛି। ବିଭାଗୀୟ କର୍ମଚାରୀ, ପ୍ରଶାସନ ଓ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ଅବହେଳା ଯୋଗୁଁ ମରାମତି କାର୍ଯ୍ୟ ହୋଇପାରୁନାହିଁ ବୋଲି ସାଧାରଣରେ ଅଭିଯୋଗ ହେଉଛି। ବହୁତ ବର୍ଷ ହେଲା ପୁନରୁଦ୍ଧାର ନ ହେବା ଯୋଗୁଁ ପ୍ରକଳ୍ପରେ ପାଣି ଶୁଖି ଯାଉଛି। ଫଳରେ କେନାଲରେ ପାଣି ଜମିକୁ ଯାଇନାହିଁ। କେନାଲ ଶୁଖି ଆଁ ହେଲାଣି। ଫଳରେ ବହୁ ଚାଷ ଜମିକୁ ଜଳ ଯୋଗାଣ ହୋଇପାରୁନାହିଁ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ହସନପୁର ଗାଁ ରାସ୍ତାରେ ଆଜି ଦିନ 12 ଘଟିକା ସମୟରେ ଯାଜପୁର ଜିଲ୍ଲା ତରାଇଲୋ ଅଞ୍ଚଳର ପାଲଡାହି ଗ୍ରାମର ରମେଶ ଚନ୍ଦ୍ର ସାହୁ ଏକ ବାଇକ୍ ଯୋଗେ ଆନନ୍ଦପୁର ଆଡ଼କୁ ଆସୁଥିବା ବେଳେ ହସନପୁର ଗାଁ ଛକ ନିକଟରେ ଏକ 12 ଚକିଆ ଟ୍ରକ୍ ଦ୍ରୁତଗତିରେ ଆସୁଥିବା ବେଳେ ବାଇକ୍ଟିକୁ ଧକ୍କା ଦେଇଥିଲା। ବାଇକ୍ ଆରୋହୀ ଜଣକ ତଳେ ପଡ଼ିଯିବାରୁ ତାଙ୍କ ମୁଣ୍ଡ ଉପରେ ଜୋର ଆଘାତ ଲାଗିଥିଲା, ଯାହାଫଳରେ ତାଙ୍କୁ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଆନନ୍ଦପୁର ମେଡିକାଲକୁ ନେଇ ଚିକିତ୍ସିତ କରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୁନ୍ଦୁରା ବ୍ଲକ ଖଟଲାପଦର କୋଲାବ ସେତୁ ତଳୁ ଉଦ୍ଧାର ହେଲା ଏକ ଅଚିହ୍ନା ମୃତଦେହ। ପୋଲିସ ଅଗ୍ନିଶମ ବିଭାଗ ମିଳିତ ଭାବେ ଉଦ୍ଧାର କରି ପାଣିରୁ ବାହାର କରି ସେତୁ ପାର୍ଶ୍ୱକୁ ଆଣିଥିଲେ। ଗତକାଲି ରାତିରେ ଏକ ମୃତ ଶରୀରକୁ ଉଦ୍ଧାର କରି ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ପୋଲିସ ଦୁଇ ଜଣ ଓଏପିଏଫ ବାବୁଲି ପରଜା ଏବଂ କନେଷ୍ଟବଳ ରଜନୀ ଗଣ୍ଡ ମିଶି ମୃତ ଶରୀରକୁ ସେତୁ ତଳୁ ରାସ୍ତାକୁ କାଢି ଆମ୍ବୁଲାନ୍ସରେ ଶବ ବ୍ୟବଚ୍ଛେଦକୁ ନେଇଥିଲେ। ହେଲେ ଏହି ଘଟଣାକୁ ନେଇ କୁନ୍ଦୁରା ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ ଦୁଃଖ ପ୍ରକାଶ କରି ସୂଚନା ଦେଇଥିଲେ। ଲୋକ ସେତୁ ଉପରେ ଛିଡା ହୋଇ ଦେଖଣାହାରୀ ପାଲଟିଥିଲେ, କେହି ବି ସାହାଯ୍ୟର ହାତ ବଢାଇ ନଥିଲେ। ହେଲେ ସବୁକୁ ପୋଲିସ ଦୁଇ ଜଣ ଉଦ୍ଧାର କରି ମାନବିକତାର ପରିଚୟ ଦେଇଛନ୍ତି। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶାସଙ୍ଗ ପଞ୍ଚାୟତର ଛେନାପଦି ମହିଳା ମହାବିଦ୍ୟାଳୟରେ ଥିବା ସଙ୍ଗରୋଧ କେନ୍ଦ୍ରରେ 47 ଜଣ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ସରପଞ୍ଚ ଓ ଡାକ୍ତର ଟିମ୍। ଶାସଙ୍ଗ ପଞ୍ଚାୟତ ସରପଞ୍ଚ ତଥା ପୂର୍ବତନ ବିଜୁ ଜନତା ଦଳ ଜିଲ୍ଲା ସଭାପତି ବିମ୍ବାଧର ବିଶ୍ୱାଳ, ହାଟଡିହି ବ୍ଲକ ଅଧ୍ୟକ୍ଷା ସଞ୍ଜୁଲତା ବିଶ୍ୱାଳ, ଡକ୍ଟର ସୁଧୀର ସେନାପତି, ଏନ୍ଏମ୍ ଟୁକୁନ ଜେନା, ପିଓ କୋଦଣ୍ଡଧର ପଣ୍ଡା, ରବୀନ୍ଦ୍ର ପାତ୍ର, ଯଶୋବନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଅନ୍ତେବାସୀମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ପଚାରି ବୁଝିବା ସହ ଥଣ୍ଡା ଜ୍ୱର ହୋଇଥିବା ବ୍ୟକ୍ତିଙ୍କୁ ମେଡିସିନ ଖାଇବା ପାଇଁ ଦେଇଥିଲେ ଏବଂ ସଙ୍ଗରୋଧ କେନ୍ଦ୍ରରେ ଯେପରି ଅନ୍ତେବାସୀମାନଙ୍କ ଖାଦ୍ୟ ପାନୀୟରେ କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ସରପଞ୍ଚ ବିମ୍ବାଧର ବିଶ୍ୱାଳ ଗୁରୁତ୍ୱାରୋପ କରିଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।